ନିର୍ବାଚନ ଆଉ କିଛି ଦିନ ହାତରେ ଥିବାବେଳେ ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ନେତା ଏବଂ ପ୍ରାର୍ଥୀ। ଗ୍ରାମାଞ୍ଚଳର ବିକାଶ ଏବଂ ସରକାରୀ ଯୋଜନାକୁ ଆଧାର କରି ଗାଁ ମୁହାଁ ହୋଇଛନ୍ତି ନେତା। ଭୋଟରଙ୍କ ପାଖରେ ପହଞ୍ଚି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ବୋରିଗୁମ୍ମା ବ୍ଲକର ଜିଲ୍ଲା ପରିଷଦ ଜୋନ୍ 3ରେ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ଓ ବିଜେପି ଦଳ। ବିଜେଡି ରଣସପୁର, ବେଣାଗାଁ, ବିସିଂହପୁର ଭଳି ପଞ୍ଚାୟତରେ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ସନ୍ତୋଷ ମିଶ୍ର ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଅଞ୍ଚଳର ବିକାଶ ନାରା ଦେଇ ଲୋକଙ୍କ ନିକଟତର ହେଉଥିବା ଦେଖିବାକୁ ମିଳିଛି। ସେହିପରି ବିଜେପି ଦଳ ପକ୍ଷରୁ ଜୟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ କୁମୁଲି ଠାକୁରାଣୀ ମନ୍ଦିରରୁ ବାଇକ୍ ରାଲି କରି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। କୁମୁଲି, କାମତା ଆଦି ପଞ୍ଚାୟତରେ ଏହି ରାଲି କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛି ବିଜେପି। ବିଜେପି ଏଠାରେ ମହିଳା କାର୍ଡ ଖେଳି ଜଣେ ଉଚ୍ଚଶିକ୍ଷିତ ପ୍ରାର୍ଥିନୀ ବାସନ୍ତୀ ଶତପଥୀଙ୍କୁ ପ୍ରାର୍ଥୀ କରିଛି। ଏହି ପରିପ୍ରେକ୍ଷୀରେ ବିଜେପି ପ୍ରାର୍ଥିନୀ ବାସନ୍ତୀ ଶତପଥୀଙ୍କ ସହିତ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନିଜ ସମର୍ଥକଙ୍କ ସହିତ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଅଛି। ଏହି ସମର୍ଥନକୁ ପାଥେୟ କରି ମୁଁ ଗୋଟେ ଲଢ଼ୁଆ ପୁଅ ହିସାବରେ, ଲଢ଼ୁଆ ପରିବାରର ପୁଅ ହିସାବରେ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ। ମୁଁ ଲୋକଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ଭାବେ ଜୟଯୁକ୍ତ ହେବି। ମୁଁ ନିର୍ବାଚିତ ହେଲା ପରେ ଚମ୍ପାପଦର ଏବଂ ହରଡ଼ଗୁଡ଼ାରେ ଦୁଇଟି ଟାୱାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବି ରଖିବି। ରଣସପୁର ପଞ୍ଚାୟତର ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସ ପାଇଁ ଘୋଷଣା ଯୋଗାଇଦେବି ଏବଂ ତରାଫଟାଠାରେ +3 ସାଇନ୍ସ କଲେଜ ଏବଂ ଡିଗ୍ରୀ କଲେଜ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ବିଜେପି ସରକାରଙ୍କୁ ସମସ୍ତେ 100% ପୁରା ଜିତେଇବୁ ବୋଲି ଆମେ ସମସ୍ତେ ଆମମାନଙ୍କୁ କହୁଛନ୍ତି।
କେତେ ଅଞ୍ଚଳ ବର୍ତ୍ତମାନ ବାଇକ୍ ରାଲିରେ ବୁଲିଲେ, କେଉଁ କେଉଁ ପଞ୍ଚାୟତ ବୁଲିଲେ?
ଆମେ ପ୍ରାୟ 5-6ଟା ପଞ୍ଚାୟତ ଏବେ କଭର କରିସାରିଲୁଣି ଆଜ୍ଞା।
ଅଞ୍ଚଳ ବୁଲୁଛନ୍ତି, କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା କିଛିଟା ଆଗରୁ ଯାହା ସମସ୍ୟା ଥିଲା ବିଜେଡ଼ି ସରକାରଙ୍କର, ଆମେ ଚାଳ ଘର ସବୁ ଦେଖୁଛୁ, ତା ପୂରଣ ହେଇନି। ଆଉ ପାନୀୟ ମଧ୍ୟ ବ୍ୟବସ୍ଥା କେଉଁଠି ପୂରଣ ହେଇନି। ଆଉ ଶିକ୍ଷାର ମଧ୍ୟ ବ୍ୟବସ୍ଥା ଠିକ୍ ଲାଗୁନି ଆମକୁ। ଆମେ ଏବେ ଯାହା ସବୁ ବ୍ୟବସ୍ଥା ଆସୁଛି ସବୁ ବାଟ ମାରଣା ହେଇଯାଉଛି। ମୁଁ ସେଥିପ୍ରତି ପୁରା ଦୃଷ୍ଟି ଦେବି। ଆଉ ସ୍ୱାସ୍ଥ୍ୟ ପ୍ରତି, ଶିକ୍ଷା ପ୍ରତି, ଆଉ ଏସବୁ ପାନୀୟ ଜଳ ପ୍ରତି, ତାପରେ ମୋଦି ସରକାର ସବୁ ବିକାଶ ଧାରା ଯେତିକି ସବୁ ଯୋଜନା ରହିଛି ତାହା ମୁଁ ସବୁ ଯେମିତି ସବୁ ଭଲ ରୂପେ କରିବେ ମୁଁ ପୁରା ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ବୁଝାଉଛି। ଆଉ ସବୁ ଆମେ ଏସବୁ କରିବୁ, ଦୃଢ଼ ମୋର ନିଷ୍ପତ୍ତି ମୁଁ ନେଉଛି।
ଭାରତୀୟ ଜନତା ପାର୍ଟିର ତୃଣମୂଳ ସଂଗଠନ ସୁଦୃଢ଼ ଅଛି ଏବଂ ବ୍ୟାପକ ସଂଗଠନ ଅଛି। ଚାରିଆଡ଼ୁ ଲୋକଙ୍କଠୁ ଆଶୀର୍ବାଦ ମିଳୁଛି ଆମକୁ। ଇଏ କୌଣସି ଶକ୍ତି ପ୍ରଦର୍ଶନ ନୁହେଁ, ଇଏ ହେଉଛି ଆଶୀର୍ବାଦ ଭିକ୍ଷା। ନିର୍ବାଚନ ପୂର୍ବରୁ ଆଶୀର୍ବାଦ ଭିକ୍ଷା କରାଯାଉଛି ଯେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଆଶୀର୍ବାଦ ଦେବେ। ଆମେ ଯେତେ ସବୁ ଅଞ୍ଚଳ ବୁଲିଲୁ, 22 ବର୍ଷର ଦୀର୍ଘ 22 ବର୍ଷର କୁଶାସନ ବିଜେଡ଼ିର ଏବଂ ଏ 10 ବର୍ଷର ଯେଉଁ କଂଗ୍ରେସ ଆମ ଅଞ୍ଚଳରେ, ମାନେ ଆମ ଜୟପୁର ନିର୍ବାଚନ ମଣ୍ଡଳୀର କଥା ମୁଁ କହୁଛି, ଏ 10 ବର୍ଷର ଦୁଇ ଜଣ ଯାକର ମିଳିତ ସହଯୋଗ ଚାଲିଛି ସେଇଠି। ତ ଇଏ ମିଳିତ ଭାଗିଦାରୀରେ ଏମାନେ ଯେଉଁ ଶାସନ କରୁଛନ୍ତି, ସେସବୁକୁ ହଟେଇବା ପାଇଁ ଏକ ଦୁର୍ନୀତିମୁକ୍ତ, ଏକ ଭୟମୁକ୍ତ, ଏକ ପ୍ରଗତିଶୀଳ ସମାଜର ସ୍ଥାପନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଚେଷ୍ଟିତ ଅଛି ଏବଂ ଆମେ ନିଶ୍ଚିତ ଭାବେ ବିଜୟ ହାସଲ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।